କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 38 ଏବଂ 39।
ॐ କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭम् ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳଚୂଡ଼ାମଣିं, ଗୋପାଳଚୂଡ଼ାମଣିं। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମାତ୍ମା ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ମୋର ସନ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଆମର ପଣ୍ଡା ସାରେ ଏବଂ ଆମ ମିଶ୍ର ସାରେ ଆଉ ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ, ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ଆମେ ଚିନ୍ତନ କରୁଛନ୍ତି। ସେଇ ଏକାଦଶ ଅଧ୍ୟାୟରେ ଅର୍ଜୁନ ସେ ବିରାଟ ସେ ବିଶାଳ ସ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି। ଏତେ ବିଶାଳ ସ୍ୱରୂପ, ଅର୍ଜୁନ ତାଙ୍କର କିଛି ଆଦି ଅନ୍ତ ପାଉନାହାନ୍ତି। କ'ଣ କ'ଣ ସବୁ ଦର୍ଶନ କରୁଛନ୍ତି। ଆଉ ଭଗବାନ ସେଇ ସ୍ୱରୂପକୁ ଯେତେବେଳେ ଦର୍ଶନ କରେଇଛନ୍ତି, କହିଛନ୍ତି ଏ ସମସ୍ତ ଯୋଦ୍ଧାମାନେ, ବିଶେଷ କରିକି 5 ଜଣଙ୍କ ନାଁ ନେଇଛନ୍ତି। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ, 4 ଜଣଙ୍କର ନାଁ ନେଇଛନ୍ତି, ଆଉ ଅନେକ ଅନେକ ଯୋଦ୍ଧାମାନେ। ସେଠି ସଞ୍ଜୟ ସେଠି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଇଏ ଜାଣିଥାଅ, ଇଏ ଚାରି ଜଣ ଅଲରେଡ଼ି ମରିସାରିଛନ୍ତି, ଯୁଦ୍ଧ ହେଇନାହିଁ କିନ୍ତୁ ଇଏ 4 ଜଣ ମରିସାରିଛନ୍ତି, ଇଏ ସ୍ୱୟଂ ସେ ବିରାଟ ପୁରୁଷ କହିସାରିଲେଣି। ଏବେ ବି ସମୟ ଅଛି, ଏଇଠି ବି ଏବେ ବି ଯୁଦ୍ଧ ବନ୍ଦ କରିପାରିବ। କିନ୍ତୁ ଧୃତରାଷ୍ଟ୍ର ତାର ମୋହ ମମତା ଆଦି କାରଣରୁ କୌଣସି ପ୍ରକାର ତାର ସେ ନିର୍ଣ୍ଣୟ ନେଇପାରିଲେ ନାହିଁ, ଯାହାର ପରିଣାମ ବିଶାଳ ଭୟଙ୍କର ମହାଭାରତ ଯୁଦ୍ଧ ହେଲା। ସେଇଥିରେ ଫେର ଅର୍ଜୁନ ସେଇ ଯେଉଁ ବିଶାଳ ସ୍ୱରୂପକୁ ଯେତେବେଳେ ଦର୍ଶନ କରିଛନ୍ତି, ସମସ୍ତେ ସେଠି ମରିସାରିଲେଣି, ସମସ୍ତେ ସେଠି ପ୍ରବେଶ କରିସାରିଲେଣି, ଆଉ ସେଇ ସ୍ତୁତି କରୁଛନ୍ତି ଭଗବାନଙ୍କର। ଭଗବାନଙ୍କର ସ୍ତୁତି କରୁ କରୁ କ'ଣ କ'ଣ ସବୁ ଭୂମିକା ଆପଣମାନେ ଏବେ ଶୁଣିଲେ, ସ୍ତୁତି କରୁଛନ୍ତି। ସେଇଥିରେ ଆମେ 38 ନମ୍ବର ଶ୍ଲୋକରେ ପହଞ୍ଚିଲେଣି, 38, 38 ନମ୍ବର, 11 ଅଧ୍ୟାୟ 38 ନମ୍ବର ଶ୍ଲୋକ। ସେ 38 ନମ୍ବର ଶ୍ଲୋକରେ ଇଏ ଯେଉଁ ଶ୍ଲୋକ, ଇଏ ମୋର ବହୁତ ପସନ୍ଦିଦା ଶ୍ଲୋକ, ବହୁତ ଇଏ ସମସ୍ତ ସାଧୁ ସନ୍ତଙ୍କର ଇଏ ପ୍ରସିଦ୍ଧ ଶ୍ଲୋକ, ବହୁତ ବଢ଼ିଆ। ଯେତେବେଳେ ଆମେ କୌଣସି ସ୍ତୁତି କରିବା ୟା କୌଣସି ଭଗବାନଙ୍କୁ ପ୍ରାର୍ଥନା ବି କରିବା, ଏ ଶ୍ଲୋକ ଆମେ ପାଠ କରିପାରିବା। ଏମିତି ଇଏ ଶ୍ଲୋକ ପ୍ରଥମେ ପାଠ କରିନେବା, ବହୁତ ସୁନ୍ଦର ଶ୍ଲୋକ ଅଛି, ତାପରେ ଆଗେ ବିଚାର କରିବା।
ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋ ଅଧ୍ୟାୟଃ। ତ୍ୱମାଦିଦେବଃ ପୁରୁଷଃ ପୁରାଣଃ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍। ବେତ୍ତାସି ବେଦ୍ୟं ଚ ପରं ଚ ଧାମ ତ୍ୱୟା ତतं ବିଶ୍ୱम् ଅନନ୍ତରୂପ। ତ୍ୱମାଦିଦେବଃ ପୁରୁଷଃ ପୁରାଣଃ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍। ବେତ୍ତାସି ବେଦ୍ୟं ଚ ପରं ଚ ଧାମ ତ୍ୱୟା ତतं ବିଶ୍ୱମ୍ ଅନନ୍ତରୂପ। ସୁନ୍ଦର, ଅତି ସୁନ୍ଦର ଶ୍ଲୋକ। ଆପଣ ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ ଶବ୍ଦ ଉପରେ ବିଶେଷ ରୂପରେ ବିଚାର କରିବା, ଆପେ ଆପେ ଶ୍ଲୋକ ହିଁ ଆମେ ବୁଝିପାରିବା। ଆପଣ ହେଉଛନ୍ତି ତ୍ୱମ ଆଦିଦେବ, ଆପଣ ହେଉଛନ୍ତି ଆଦିଦେବ। ଆଚ୍ଛା, ସେକେଣ୍ଡ ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦକୁ 1 ନମ୍ବର 2 ନମ୍ବର କରି ପଏଣ୍ଟ ବି ବନେଇ ପାରିବା। ସେକେଣ୍ଡ ହେଲା ଆପଣ ହେଉଛନ୍ତି ପୁରାଣ ପୁରୁଷ, ସବୁଠାରୁ ପ୍ରାଚୀନ ହେଉଛନ୍ତି ଆପଣ। ତୃତୀୟ କଥା ହେଉଛନ୍ତି ଆପଣ ହିଁ ଏହି ସଂସାରର ପରମ ନିଧାନମ, ମାନେ ପରମ ଆଶ୍ରୟ ଦେଲାବାଲା। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ସମ୍ପୂର୍ଣ୍ଣ ବିଶ୍ୱକୁ ଆପଣ ଆଶ୍ରୟ ଦେଉଛନ୍ତି। ଆଚ୍ଛା, ବେତ୍ତା ଅସି, ବେତ୍ତା ଅସି ମାନେ ସମସ୍ତଙ୍କୁ ଆପଣ ଜାଣିଲା ବାଲା, କୋଉଠି କିଏ କ'ଣ ଅଛି ନ ଅଛି ସବୁ ଆପଣଙ୍କୁ ଜଣା ଅଛି, ବେତ୍ତା ଅସି। ଆଚ୍ଛା, ବେଦ୍ୟମ, ଯଦି ଏ ସଂସାରରେ କିଛି ଜାଣିବା ଯୋଗ୍ୟ ବସ୍ତୁ ଅଛି ସେ ହେଉଛନ୍ତି ଆପଣ। ଏଠି ଦୁଇଟି ଶବ୍ଦକୁ ଟିକେ ବିଚାର କଲେ ବହୁତ ବଢ଼ିଆ ବୁଝି ହେବ। ଆଉ କେତେଟା ପଏଣ୍ଟ ହେଲା? ଇଏ ସାୟଦ 5ଟା ହେଇଗଲା। ବେତ୍ତାସି ଆଉ ବେଦ୍ୟମ ଚ ପରମ ଚ ଧାମ, ଆପଣ ହେଉଛନ୍ତି ପରମ ଧାମ, ଆପଣ ପରମ ଧାମ। ଆଚ୍ଛା, ଅନନ୍ତ ରୂପ, ବେତ୍ତାସି ବେଦ୍ୟମ ଚ ପରମ ଚ ଧାମ ତ୍ୱୟା ତତମ ବିଶ୍ୱମ ଅନନ୍ତ ରୂପ। ଇଏ ଅନନ୍ତ ରୂପ ହେଉଛନ୍ତି ଆପଣ, ଅନେକ ଅନେକ ରୂପ। ହଁ, ସେଠି ଆଉ ଅଛି, ଆଉ ଗୋଟେ ଶବ୍ଦ ଯୋଡ଼ି ଦିଅନ୍ତୁ, ତ୍ୱୟା ତତମ ବିଶ୍ୱମ। ଇଏ 8 ନମ୍ବର ପଏଣ୍ଟ ବନା, ତ୍ୱୟା ତତମ ବିଶ୍ୱମ, ସମ୍ପୂର୍ଣ୍ଣ ସଂସାରରେ ଆପଣ ତତମ ବ୍ୟାପ୍ତମ ମାନେ ପୁରା ବ୍ୟାପ୍ତ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ସଂସାରରେ ବ୍ୟାପ୍ତ ଅଛନ୍ତି। ଆଠଟି କଥା ହେଇଗଲା। ଆପଣ ହେଉଛନ୍ତି ଆଦିଦେବ ପ୍ରଥମ, ଦ୍ୱିତୀୟ ହେଲା ଆପଣ ହେଉଛନ୍ତି ପୁରାଣ ପୁରୁଷ, ତୃତୀୟ ହେଲା ଆପଣ ହିଁ ହେଉଛନ୍ତି ପରମ ନିଧାନ, ଚତୁର୍ଥ ହେଲା ଆପଣ ହେଉଛନ୍ତି ସମସ୍ତଙ୍କୁ ଜାଣିଲା ବାଲା, ପାଞ୍ଚମା ହେଇଗଲା କିଛି ସଂସାରରେ ଯଦି ଜାଣିବା ଯୋଗ୍ୟ ବସ୍ତୁ ଅଛି ସେ ହେଉଛନ୍ତି ଆପଣ। ଆଉ ଛଟା ହେଇଗଲା ଯଦି ପରମ ଧାମ, କୋଉଠିକି ଯଦି ଆମ ଯିବାର ଅଛି ଶ୍ରେଷ୍ଠ ଧାମ ହେଉଛନ୍ତି ଆପଣ। ଆଉ ଇଏ ସମ୍ପୂର୍ଣ୍ଣ ସଂସାରରେ ଆପଣ ବ୍ୟାପ୍ତ ଅଛନ୍ତି। ଆଉ ଆପଣଙ୍କର ଅନନ୍ତ ରୂପ, ଅନେକ ଅନେକ ରୂପ। ବାସ୍, ଏଇପରି ଯଦି ଆମେ ଶ୍ଲୋକକୁ ବିଚାର କରିବା, ଗୋଟେ ଗୋଟେ ଶବ୍ଦକୁ ଧ୍ୟାନ ଦେବା, ସହଜ ଭାବରେ ବୁଝିବ ଆରାମସେ। ଆଚ୍ଛା, ଆଦିଦେବ କାହାକୁ କହନ୍ତି? ଆଦି ମାନେ ଯୋଉ ପ୍ରାରମ୍ଭରେ ଅଛି, ଯିଏ ସବୁଠାରୁ ମୂଳରେ ଅଛି ତାକୁ କହନ୍ତି ଆଦି, ଆଦିଦେବ। ଯେତେ ବି ଦେବ ଅଛନ୍ତି ଏଇ ଜଗତର ରଚୟିତା ଆପଣ ନା, ତେଣୁ ଆପଣଙ୍କ ପ୍ରଥମେ ହିଁ ଆପଣ ଯେମିତି ଗୋଟେ ଫ୍ୟାକ୍ଟ୍ରି ଆପଣ ବନେଇଛନ୍ତି, ତ ଆପଣ ହିଁ ମୂଳ। ଯିଏ ବନେଇଲା ବାଲା, ଯେ ସେଠି କେମିତି ଜମି କିଣା ହେଇଥିବ, କେମିତି ଘର ବନା ହେଇଥିବ, କେମିତି ଫ୍ୟାକ୍ଟ୍ରି ବନା ହେଇଥିବ, ଆପଣ ହିଁ ତ ସେଇ ବ୍ୟକ୍ତି ଜାଣିଥିବ, ସବୁ ଜାଣିଥିବ। ସେଇ ହେଉଛନ୍ତି ଆଦି, ଆରମ୍ଭରେ ସେ ଥିଲା, ପଛରେ ଫେର ଲୋକ ଆସୁଛନ୍ତି, ମିଶୁଛନ୍ତି, ଯାଉଛନ୍ତି ଅଲଗା। ଯିଏ ଏଇ ପୁରା ଏଇ ଜଗତକୁ ଯିଏ ରଚନା କଲା ବାଲା, ସମ୍ପୂର୍ଣ୍ଣ ଦେବତାଙ୍କର ଠାରୁ ବି ଯିଏ ମୂଳରେ ଥିଲା, ଆରମ୍ଭରେ ଥିଲା, ସବୁଠାରୁ ପ୍ରଥମେ ଯିଏ ଥିଲା, ତାଙ୍କୁ କହନ୍ତି ଆଦି, ଆଦିଦେବ। ପ୍ରଥମ କଥା ହେଇଗଲା ସିଏ ହେଉଛନ୍ତି ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଙ୍କର ମୂଳ। ସତ୍ୟମିଦମଗ୍ରେ ଆସୀତ୍, ସତ୍ୟମ ଇଦମଗ୍ରେ ଆସୀତ୍, ସବୁଠାରୁ ମୂଳରେ ହିଁ ସେ ପରମ ସତ୍ୟ ପରମାତ୍ମା ଥିଲେ ଏମିତି। ଆଚ୍ଛା, ସେକେଣ୍ଡ କଥା କ'ଣ କୁହାଯାଇଥିଲା? ଆପଣ ହେଉଛନ୍ତି ଆଦିଦେବ ଆଉ ଯେଉଁ ପୁରାଣ ପୁରୁଷ। ପୁରାଣ ପୁରୁଷ ଆମର ପୁରାଣମ, ପୁରାଣମ ଆମର ଚିରନ୍ତନମ ଅନାଦି, ତାକୁ ପୁରାଣ ପୁରୁଷ କହନ୍ତି। ଆମର ଅଷ୍ଟମ ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ ସେଠି କବିମ ପୁରାଣମ ଅନୁଶାସିତାରମ, ସେଠି ଆପଣ ଦେଖିବେ ସେଠି ପୁରାଣମ, ପୁରାଣମ ଅର୍ଥ ସେଠି କରାଯାଇଥିଲା ଚିରନ୍ତନମ, ଅନାଦି, ପୂର୍ବରୁ ବହୁତ ପୁରାଣ, ବହୁତ ପୁରୁଣା ଲୋକ ଇଏ, ଆମେ ବି ଏମିତି କହନ୍ତି। ଆଉ ଦ୍ୱିତୀୟ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଅଜୋ ନିତ୍ୟ ଶାଶ୍ୱତୟମ ପୁରାଣ, ଏମିତି ଶବ୍ଦ ଭଗବାନ କହିଥିଲେ। ସେହିପରି ଆମେ କହନ୍ତି ମାନେ ଯିଏ ଯୋଉଠି ବୁଢ଼ା ଲୋକ ହେଇଥିବ, ଯିଏ ସବୁଠାରୁ ମୂଳରୁ ଥିବ, ଆରେ ବହୁତ ପୁରୁଣା ଲୋକ ଭାଇ, ଇଏ ସବୁ କିଛି ଜାଣିଛି, ମାନେ ଯିଏ ପ୍ରଥମରୁ ଥିବ ସେ ପୁରୁଣା ଲୋକ। ତେଣୁ ଆପଣ ବୁଝିହେଇଗଲା ଯେ ଆପଣ ହେଉଛନ୍ତି ପୁରାଣ ପୁରୁଷ, ସବୁଠାରୁ ପ୍ରାଚୀନ, ଚିରନ୍ତନ, ଆପଣ ଅନାଦି ପୂର୍ବରୁ ସବୁଠାରୁ ପ୍ରଥମେ ହିଁ ଆପଣ ଥିଲେ। ତାହେଲେ ଆଦିଦେବ ପୁରାଣ ପୁରୁଷ। ଥାର୍ଡ ହେଇଗଲା ଯେ ନିଧାନମ, ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ନିଧାନମ ଯୋଉ ନା, ଇଏ ପୂର୍ବରୁ ସାୟଦ 18 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ, ଏଇଥିରେ ଏଇ ଅଧ୍ୟାୟରେ 18 ନମ୍ବର ଶ୍ଲୋକରେ, ହଁ, ସେଥିରେ ଦେଖନ୍ତୁ ନିଧାନମ ଶବ୍ଦ ଆସିଛି। ତ୍ୱମ ଅକ୍ଷରମ ପରମ ବେଦିତବ୍ୟମ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ। ସେତେବେଳେ ନିଧାନମ ଅର୍ଥ ବିଶେଷ ବ୍ୟାଖ୍ୟା କରାଯାଇଥିଲା ଯେ ଆପଣ ହେଉଛନ୍ତି ପରମ ଆଶ୍ରୟ ଦେଲା ବାଲା। ଇଏ ନବମ ଅଧ୍ୟାୟରେ 18 ନମ୍ବର ଶ୍ଲୋକ, ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମ ଅବ୍ୟୟମ, ଏମିତି ସବୁ ନିଧାନ ଶବ୍ଦ ଭଗବାନ ବହୁତ ବାର ପ୍ରୟୋଗ କରୁଛନ୍ତି ଯେ ଭଗବାନ ଆଶ୍ରୟ ଦେଉଛନ୍ତି। ମହାପ୍ରଳୟ ସମୟରେ ଯେଉଁଠି ସମସ୍ତ ଜଗତ ଯେଉଁଠି ଯାଇକି ସ୍ଥିତ ହେଇଯାଏ, ଯେଉଁଠି ଯାଇକି ଲୀନ ହେଇଯାଏ, ଆଉ ସେଇ ଗୋଟିଏ ଜାଗାରେ ମାନେ ସେଇଠୁ ସବୁ ଉତ୍ପନ୍ନ ହେଉଛି, ଯାହାରି ପାଖରେ ସ୍ଥିତ ରହୁଛି, ଆଉ ଅନ୍ତିମରେ ଯେଉଁଠି ଯାଇକି ଲୀନ ହେଇଯାଉଛି, ସେଇ ହେଉଛି ନିଧାନ। ଯେମିତି ଆପଣ ଦେଖନ୍ତୁ, ଆପଣ ସମୁଦ୍ର କୂଳକୁ ପୁରୀ ଗଲେ, ସମୁଦ୍ର କୂଳରେ ଦେଖିଲେ ସେଠି ବଡ଼ ଢେଉ ଆସୁଛି, କେତେବେଳେ ଛୋଟ ଢେଉ ଆସୁଛି, ସେଠି ଫେଣ ଆସୁଛି ଦେଖାଯାଉଛି, ଏମିତି ସବୁ ଜଳରେ ସବୁ ବଢ଼ିଆ ବଢ଼ିଆ ସବୁ ବନି ଯାଇଥାଏ ନା, ସବୁ ଦେଖାଯାଏ, ଛୋଟ ଲହଡ଼ି ବଡ଼ ଲହଡ଼ି ଦେଖାଯାଏ। ସେ ଲହଡ଼ିର ଉତ୍ପତ୍ତି ସ୍ଥାନ କେଉଁଠି? ସେଇ ପାଣିରେ। ଆଚ୍ଛା, ଲହଡ଼ି ଅଛି କେଉଁଠି? ସେ ପାଣିରେ। ଆଚ୍ଛା, ସେ ଲହଡ଼ି ଯେତେବେଳେ ବିଲୀନ ହେଇଯାଏ କେଉଁଠି ହେଇଯାଏ? ସେ ପାଣିରେ। ସେ ପାଣିରେ ହିଁ ଉତ୍ପତ୍ତି, ପାଣିରେ ହିଁ ତାର ସ୍ଥିତି, ପାଣିରେ ହିଁ ତାର ବିଲୀନ। ଯେଉଁ ଲହଡ଼ି ତରଙ୍ଗ ସବୁ ଉଠୁଛି, ସେ ତାର ଆଶ୍ରୟ ହେଉଛି ସେ ସମୁଦ୍ର, ସେ ପାଣି, ପାଣିରୁ ହିଁ ଉଠୁଛି, ବନୁଛି, ଫେର ସେଇଠି ଲୀନ ହେଉଛି। ସେହିପରି ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆଶ୍ରୟ ସ୍ଥାନ କିଏ? କହୁଛନ୍ତି ଆପଣ ହିଁ ପରମ ନିଧାନମ, ଆପଣ ହିଁ ବିଶ୍ୱସ୍ୟ ପରମ ନିଧାନମ। ବହୁତ ସୁନ୍ଦର ଶବ୍ଦ। ଆପଣ ପରମ, ସମସ୍ତଙ୍କୁ ଆପଣ ଆଶ୍ରୟ ଦେଲା ବାଲା। ଆମକୁ ହେଇପାରେ ଆଜି କିଏ ଆମକୁ ଆଶ୍ରୟ ଦେଇଛି, କାଲି ବାହାର କରିଦେଇପାରେ, କିନ୍ତୁ ଭଗବାନଙ୍କ ଆଶ୍ରୟରେ ଥରେ ଚାଲିଯାଉ, ଆଉ ସିଏ ଆମକୁ ଫେରେ ଆଶ୍ରୟ ଦେଲା ବାଲା। ପରମ ନିଧାନମ। ହଁ, ପରମ ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ବେତ୍ତାସି ବେଦ୍ୟମ ଚ ପରମ ଚ ଧାମ। ତାହେଲେ ପରମ ନିଧାନ ଅର୍ଥ ହେଇଗଲା, ତାପରେ ଭଗବାନ ହିଁ ସବୁକିଛି ଜାଣିଲା। ବେତ୍ତା ଅସି, ବେତ୍ତା ଅସି ମାନେ ଆପଣ ହିଁ ଏ ସମ୍ପୂର୍ଣ୍ଣ ସଂସାରକୁ ଜାଣିଲା ବାଲା, ସବୁକିଛି ଭଗବାନ ଜାଣିଲା ବାଲା, ଯାହା ଯାହା କଣ କଣରେ ଯାହା ବି କିଛି ହେଉଛି, କାହିଁକି ଜାଣିଲା ବାଲା? ଆପଣ ପୂର୍ବରୁ ଅଛନ୍ତି ନା। ଇଏ ଭଗବାନ ପୂର୍ବରୁ ବି କହିଛନ୍ତି, ବେଦା ଅହମ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାମ ତୁ ବେଦ ନ କଶ୍ଚନ। ଇଏ ସାତମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ହେବ। ଭଗବାନ ସେଠି କହିଛନ୍ତି ସବୁ କିଛି ମୁଁ ଜାଣିଛି। ବେଦା ଅହମ, ଅତୀତରେ କ'ଣ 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 ସବୁ ହେଇଥିଲା ସେସବୁ ମୁଁ ଜାଣିଛି, ବର୍ତ୍ତମାନରେ କ'ଣ ଚାଲୁଛି ସେ ବି ସବୁ ମୁଁ ଜାଣୁଛି, ଆଉ ଭବିଷ୍ୟତରେ କ'ଣ ଚାଲିବ ସେ ବି ମୁଁ ଜାଣୁଛି, କିନ୍ତୁ ତୁମେମାନେ ମୋତେ ଜାଣିପାରନି। ମୁଁ କିଏ ତମେ, ମୁଁ କିନ୍ତୁ ସମସ୍ତଙ୍କୁ ଜାଣେ।
ବେତ୍ତା ଅସି, ବେତ୍ତା ଅସି ଅର୍ଥ ଶବ୍ଦ ବୁଝିଗଲା, ସମସ୍ତଙ୍କୁ ଭଗବାନ ଜାଣିଛନ୍ତି, ସମସ୍ତଙ୍କୁ। ଏମିତି ଭାବନି ଯେ ଆମେ ଛୁଟିଗଲେ ଆମ ଭଗବାନ ଦେଖୁନାହାନ୍ତି, ନା ନା, ପୁରା ନଜର ପ୍ରତ୍ୟେକ ଲୋକଙ୍କ ପ୍ରତି, ପ୍ରତ୍ୟେକ ଯେତେ ଭିଡ଼ରେ ଥାଅ ସମସ୍ତଙ୍କ ଉପରେ ତାଙ୍କର ନଜର ଥାଏ। ଆଚ୍ଛା, ବେଦ୍ୟମ, ବେତ୍ତାସି ବେଦ୍ୟମ, ବେଦ୍ୟମ ଶବ୍ଦ ବଢ଼ିଆ ଯେ ଏଠାରେ ଏ ସଂସାରରେ ଆମେ ସବୁ କ'ଣ କ'ଣ ଜାଣୁଛନ୍ତି। କିଏ ଇଂଲିଶ ପଢ଼ିଲା, କିଏ ଭୂଗୋଳ ପଢ଼ିଲା, କିଏ ଇଏ ଜିକେ ସବୁ ନଲେଜ ହେଲା, ୟାକୁ ଜାଣିଲା ତାକୁ ଜାଣିଲା, ଦୁନିଆ ଜିନିଷ ଜାଣୁଛନ୍ତି, ଦୁନିଆ ଜିନିଷ। ଭଲ କଥା, ଜାଣିବା ଦରକାର କେଉଁଠି କ'ଣ ସଂସାରରେ ହେଉଛି, କେଉଁଠି ତେଲ ମିଳିବ ନ ମିଳିବ, କ'ଣ ଘଟଣା ଘଟୁଛି, ସବୁ ଜାଣିବା ଦରକାର। କିନ୍ତୁ ସବୁ ଜାଣିବା ତ ଦରକାର, ଭଲ କଥା, କିନ୍ତୁ ଯଦି ମାନେ ମୁଖ୍ୟ ଜାଣିବାର ଜିନିଷ କିଛି ଅଛି ଯାହାକୁ ଜାଣିଲେ ଆମ ଜୀବନ କଲ୍ୟାଣ ହେବ, ସିଏ ହେଉଛି ଆମର ଆପଣ ହିଁ। ଆଉ ଏ ସଂସାରରେ ସବୁ ନଲେଜ ରଖ, କିନ୍ତୁ ସେ ପରମ ବ୍ରହ୍ମ ପରମାତ୍ମାକୁ ଅନୁଭବ କର, ଜାଣ, ସେ ପରମ ସତ୍ତାକୁ ଜାଣ। ବେଦ୍ୟମ, ଯଦି କିଛି ଜାଣିବା ଯୋଗ୍ୟ ଅଛି, ସେ ପରମ ବ୍ରହ୍ମ ପରମ ସତ୍ତା ହିଁ ସେ ଆମର ଜାଣିବା ଯୋଗ୍ୟ। ଏଠାରେ ଦୁଇଟି କଥା କହିଲେ, ବେତ୍ତା ଆଉ ବେଦ୍ୟମ। ମାନେ ଆପଣ ସବୁ ଜାଣିଲା ବାଲା ଇଏ ହେଉଛି ବେତ୍ତା, ଆଉ ଜାଣିବା ଯୋଗ୍ୟ କୌଣସି ଜିନିଷ ଅଛି ସେ ହେଉଛି ବେଦ୍ୟମ, ସେ ହେଉଛି ଆପଣ ହିଁ ଜାଣିବା ଯୋଗ୍ୟ। ଯାହା ତମ ଆମର ଗୀତାର ମୂଳ ଉଦ୍ଦେଶ୍ୟ କ'ଣ? ଆମେ ନିଷ୍କାମ କର୍ମ କରୁଛନ୍ତି, ତା ମୂଳ ଉଦ୍ଦେଶ୍ୟ କ'ଣ? ଭକ୍ତି କରୁଛନ୍ତି, ତା ମୂଳ ଉଦ୍ଦେଶ୍ୟ କ'ଣ? ଯେକୌଣସି କର୍ମ କର, ତା ମୂଳ ଉଦ୍ଦେଶ୍ୟ ହେଉଛି ସେ ପରମ ବ୍ରହ୍ମ ପରମାତ୍ମାକୁ ଅନୁଭୂତି କରିବା, ଜାଣିବା। ଆମର ପ୍ରବଚନ ଯେଉଁ ଶୁଣୁଛନ୍ତି କ'ଣ? ନିଜକୁ ଜାଣିବା, ସେ ପରମାତ୍ମାକୁ ଜାଣିବା, ସେ ଆତ୍ମତତ୍ତ୍ୱକୁ ଜାଣିବା। ସଂସାରକୁ ତ ସବୁ ଜାଣୁଛନ୍ତି, କିନ୍ତୁ ସଂସାର ଭିତରେ ସେ ପରମ ବ୍ରହ୍ମ ପରମାତ୍ମାକୁ ଜାଣିବା। ବହୁତ ବଢ଼ିଆ ଶବ୍ଦ। ତାହେଲେ ହେଲା ବେତ୍ତାସି ବେଦ୍ୟମ, ହଁ ଚ ପରମ ଚ ଧାମ, ଆପଣ ହେଉଛନ୍ତି ସେ ପରମ ଧାମ। ଅନେକ ଅନେକ ସବୁ ଧାମ ଅଛି। ଆମ ଭାରତରେ ଚାରି ଧାମ ଅଛି, ଆମେ ସବୁ ତୀର୍ଥ କରନ୍ତି। କେଦାରନାଥ, ଆରେ ଆମର ପାହାଡ଼ରେ ଚାରି ଧାମ ଅଛି, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସେ ପାହାଡ଼ରେ ଚାରି ଧାମ। ଆମ ଭାରତରେ ଯେଉଁ ଚାରି ଧାମ ଆମେ ଯେଉଁ ମାନନ୍ତି, ଆମ ପୂର୍ବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ଧାମ ଅଛି, ଜଗନ୍ନାଥ ଧାମ। ଉତ୍ତରରେ ଆପଣଙ୍କର ବଦ୍ରିଧାମ, ଆଉ ଦକ୍ଷିଣରେ ଆମର ରାମନାଥ ରାମେଶ୍ୱରମ, ଆଉ ଆପଣଙ୍କର ପଶ୍ଚିମରେ ଆମ ଦ୍ୱାରିକାନାଥ। ଏମିତି ଚାରି ଧାମ। ଅନେକ ଧାମ ଅଛି ଯେଉଁ ଯେଉଁ ଜାଗାରେ। ଏବେ ତ ସବୁ ଜାଗାରେ ସବୁ ଧାମ ବନେଇଦେଲେଣି। ଅଯୋଧ୍ୟା ଧାମ କରିଦେଲେ, ନୈମିଷାରଣ୍ୟ ଧାମ କରିଦେଲେ, ସବୁ ଧାମ ହେଇଗଲାଣି। ଏଠି କଲିକତା ପାଖରେ ଗୋଟେ ଧାମ ନୂଆ ବନିଗଲାଣି, ସବୁ ଧାମ ହେଇଯାଉଛି। ଭଲ କଥା, ଯେତେ ଭଗବାନଙ୍କର ପ୍ରଚାର ପ୍ରସାର ହେବ, ଭଗବାନଙ୍କ ଧାମ ବନିବ ସେତେ। କିନ୍ତୁ ପରମ ଧାମ କିଏ? ପରମ ଧାମ ଆମ ଭକ୍ତି ପରମ୍ପରାରେ ୟା ଯେଉଁମାନେ ଭଗବାନଙ୍କୁ ସବୁ ମାନନ୍ତି, ଦେବୀ ଦେବତାକୁ ମାନନ୍ତି, ସେ ତାଙ୍କରି ଯେଉଁ ଧାମ ଅଛି ସେଇ ଧାମକୁ ସେମାନେ ପରମ ଧାମ ମାନନ୍ତି। ଯେମିତି ବିଷ୍ଣୁ ଭଗବାନଙ୍କୁ ଯିଏ ମାନିଲା ବାଲା, ସିଏ କହିବେ ବିଷ୍ଣୁ ଭଗବାନ ହିଁ ଆମର ପରମ ଧାମ, ବୈକୁଣ୍ଠ ହେଉଛି ଆମର ପରମ ଧାମ, ଏମିତି। ଆଚ୍ଛା, ଯିଏ କୃଷ୍ଣବାଲାକୁ ମାନିଲା ବାଲା, ଆପଣ ବୃନ୍ଦାବନ ଚାଲି ଯାଆନ୍ତୁ, ସିଏ କହିବେ ଆମର ହେଉଛି ପରମ ଧାମ ଗୋଲକ। ଆଚ୍ଛା, ରାମ ଅଯୋଧ୍ୟା ଚାଲି ଯାଆନ୍ତୁ, ରାମଙ୍କୁ ମାନିଲା ବାଲା, ସେ କହିବେ ଆମର ହେଉଛନ୍ତି ପରମ ଧାମ ସାକେତ। ଆଉ ଯେଉଁ ଦେବୀକୁ ସବୁ ମାନିଲା ବାଲା, ସେ ଦେବୀ ମାନିଲା ବାଲା, ସେ ତାଙ୍କର ସେ କହନ୍ତି ଆମର ହେଉଛି ପରମ ଧାମ ମଣିଦ୍ୱୀପ। ଆଚ୍ଛା, ଯିଏ ଭୋଲେନାଥକୁ, ଶଙ୍କର ଭଗବାନଙ୍କୁ ମାନିଲା ବାଲା, ସିଏ କହିଲା ଆମର ଧାମ ହେଉଛି କୈଳାସ ପର୍ବତ, କୈଳାସ, ସେଇଠାରେ ପହଞ୍ଚିଗଲେ ସମୋକ୍ଷ ମାନନ୍ତି। ଯେଉଁ ଯେଉଁ ଦେବୀ ଦେବତାଙ୍କ ପାଖରେ ଆପଣ ପହଞ୍ଚନ୍ତି ଏମିତି କହନ୍ତି, କିନ୍ତୁ ପହଞ୍ଚିଲେ ସେଠି ଯେଉଁଠି ଶାଶ୍ୱତ ଶାନ୍ତି ଅନୁଭବ ହୁଏ ସିଏ ହେଉଛି ପରମଧାମ। ପରମଧାମର ମୁଖ୍ୟ ଅର୍ଥ ହେଉଛି ଯେ ଆମର ଫେରେ ସେ ପରମାତ୍ମାଙ୍କ ସାଙ୍ଗରେ ଆମର ମିଳନ ହେଇଯିବା। ଆତ୍ମାର ମାନେ ଆମ ଯେଉଁ ଜୀବ ଆତ୍ମାର, ଯେତେବେଳେ ଆତ୍ମା ଶବ୍ଦ କହିବି ଜୀବ ଆତ୍ମାକୁ ନେଇ ନେବେ, ସେ ଯେଉଁ ଆତ୍ମାର ସେ ଆବାଗମନ ସେଠି ସମାପ୍ତ ହେଇଯିବ। ଆମର ସେ ଯେଉଁ ଜନ୍ମ ମୃତ୍ୟୁ ଯେଉଁ ଚକ୍ର ଚାଲିଛି ନା, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ, ସେଇଠି ସମାପ୍ତ ହେଇଯିବ ଯେତେବେଳେ ସେ ପରମଧାମକୁ ପ୍ରାପ୍ତ କରିବ। ଆମେ ଯେଉଁ ପୂର୍ବରୁ ସବୁ ବିଚାର କରୁଥିଲେ ନା ଯେ ଯେମିତି ତାଙ୍କର ନାମ ରୂପକୁ ତ୍ୟାଗ କରି ସମୁଦ୍ର ସବୁ, ଯେମିତି ସମୁଦ୍ର ତା ସବୁ ନଦୀମାନେ ସବୁ ତାଙ୍କ ନାମ ରୂପକୁ ତ୍ୟାଗ କରି ସମୁଦ୍ରରେ ଯାଇକି ମିଶିଯାଆନ୍ତି, ଏମିତି ସମୁଦ୍ରରେ ମିଶିଯାଆନ୍ତି। ସେଠାରେ ତାଙ୍କର ଆଉ ଯେମିତି ଗୋଟେ ଗଙ୍ଗା ନଦୀ ମିଶିଲା କି ଯମୁନା ନଦୀ ମିଶିଲା କି ଏସବୁ ନଦୀ ଯାଇକି ସମୁଦ୍ରରେ ମିଶିଲେ, ଆଉ ସେଠି ତାଙ୍କର ଗଙ୍ଗା ଯମୁନା ସରସ୍ୱତୀ ସେଠି ଆଉ ରହିବନି କିଛି, ସେଠି ସେ ସମୁଦ୍ର ହିଁ ସମୁଦ୍ର ହେଇଯିବ। ସେହିପରି ଅବିଦ୍ୟାକୃତ ଯେଉଁ ନାମ ରୂପ ଅଛି, ନାମ ରୂପକୁ ତ୍ୟାଗ କରି ଆମର ଅବିଦ୍ୟାକୃତ ନାମ ରୂପ ଠାରୁ ଆମେ ମୁକ୍ତ ହେଇ, ଆମର ଉପାଧି ସବୁ ଧାରଣ କରିଛନ୍ତି, ଉପାଧି ଠାରୁ ମୁକ୍ତି ହେଇ ସେ ପରମ ଧାମକୁ ପ୍ରାପ୍ତ କରିଥାନ୍ତି। ସେଇ ହେଉଛି ଆମର ସର୍ବୋଚ୍ଚ ଅବସ୍ଥା, ଚେତନାର ସେଇ ସର୍ବଶ୍ରେଷ୍ଠ ଅବସ୍ଥା, ସେ ପରମ ବ୍ରହ୍ମ ପରମାତ୍ମାକୁ ହିଁ ପ୍ରାପ୍ତ କରିବା, ସେଇ ହେଉଛି ପରମ ଧାମ। ସେଇ ସ୍ଥାନକୁ ପ୍ରାପ୍ତ ହେଲା ପରେ ଫେର ଆମକୁ ରିଟର୍ଣ୍ଣ ଆସିବାକୁ ପଡ଼ିନଥାଏ, ଫେରିକି ଆସିବାକୁ ପଡ଼ିନଥାଏ। କୌଣସି ଭୌତିକ ସ୍ଥାନ ନୁହଁ। ଆମେ କହିଦିଅନ୍ତି କୈଳାସ ପର୍ବତ ଏଠି ଅଛି, ଏବେ ତିବ୍ବତରେ ଥିଲା, ଏବେ ଚାଇନା ତାକୁ ନେଇଯାଇଛି କୈଳାସ ପର୍ବତରେ। ଏଇ କୈଳାସ ପର୍ବତ ଇଏ ଭୌତିକ ସ୍ଥାନ ନୁହଁ, ଇଏ ବହୁତ ଉପର ଲେବୁଲର କଥା। ଇଏ ଠିକ୍ ଅଛି, ସେଠି ଆମର ଭଗବାନଙ୍କର, ଶଙ୍କର ଭଗବାନଙ୍କ ସେଠି ଆମର ତପସ୍ଥଳୀ ଥିଲା, ସେଠି ବାସ କରୁଥିଲେ, ଅଲଗା ଜିନିଷ। କିନ୍ତୁ ଇଏ ଯେଉଁ ସ୍ଥାନ କୁହାଯାଉଛି ଇଏ ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ସ୍ଥାନ। ଆଉ ଇଏ ସ୍ଥାନକୁ ପ୍ରାପ୍ତ ହେଇଗଲା ପରେ ଆମର ଏ ଯେଉଁ କର୍ମ ବନ୍ଧନରୁ ଆମେ ମୁକ୍ତ ହେଇଯାଇଥାନ୍ତି। ଭକ୍ତି, ଯୋଗ, ଜ୍ଞାନ ଦ୍ୱାରା, ଆମ ନିଷ୍କାମ କର୍ମ ଦ୍ୱାରା ସେଇ ପରମଧାମ ପରମାତ୍ମାକୁ ଆମେ ପ୍ରାପ୍ତ କରିଥାନ୍ତି, ସେଇ କରିପାରନ୍ତି। ତାହେଲେ କ୍ଲିୟର ହେଇଗଲା। ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଦାନମ ବେତ୍ତାସି ବେଦ୍ୟମ ଚ ପରମ ଚ ଧାମ, ପରମ ଧାମ ହେଇଗଲା। ତ୍ୱୟା ତତମ ବିଶ୍ୱମ ଅନନ୍ତ ରୂପ, ଆପଣ ଅନନ୍ତ ରୂପ। ଠିକ ଅଛି, ଅନ୍ତିମ ଗନ୍ତବ୍ୟ କେବଳ ତ ଆପଣଙ୍କର ଧାମ, ଆନନ୍ଦ ସେଠି ଅନୁଭବ ହୁଏ, ଠିକ ଅଛି। ଆପଣଙ୍କ ରୂପ କେତେ? କହିଲା ଯାହାର ଅସଂଖ୍ୟ, ଯାହାର ଅନଗିନତ ରୂପ, ଗଣି ପାରିବନି କେତେ ରୂପ, କେତେ ରୂପ ତାଙ୍କର। ସେଥିପାଇଁ ଭଗବାନ ଦଶମ ଅଧ୍ୟାୟରେ ତାଙ୍କ ଯେତେବେଳେ ବିଭୂତି ଗଣେଇବା ପାଇଁ ଯାଇଛନ୍ତି ନା, କହିଲେ ଅର୍ଜୁନ ମୋର ସେ ବିଭୂତିର ଅନ୍ତ ନାହିଁ, ମୁଁ କିଛି ପ୍ରଧାନ ପ୍ରଧାନ ବିଭୂତି ମୁଁ କହୁଛି ଶୁଣ। ଅସଂଖ୍ୟ ଅସଂଖ୍ୟ ଅସଂଖ୍ୟ, ଏଠି ଅନନ୍ତ ରୂପ, ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଦେଇଛନ୍ତି, ମାନେ ଅସୀମ, ଅସୀମିତ, ଯାହାର ଅର୍ଥ ହେଲା କୌଣସି ତାର ସୀମା ନାହିଁ ଯେ ଏତିକିର ସେ ଅନନ୍ତ ରୂପ, ଅସଂଖ୍ୟ ରୂପ। ପରମାତ୍ମା ଏକ ସମୟରେ ସମସ୍ତ ଜାଗାରେ ପ୍ରକଟ ହେଇଥାନ୍ତି। ଗୋଟେ ବଢ଼ିଆ ଗୋଟେ କଥା ଅଛି, ଲୋକମାନଙ୍କର ଗୋଟେ ବଢ଼ିଆ ପ୍ରଶ୍ନ ଆସେ। ପ୍ରଶ୍ନ କ'ଣ ଆସେ? ଆମେ ଗଣେଶ ପୂଜା କରନ୍ତି, ଦୁର୍ଗା ପୂଜା କରନ୍ତି, ସବୁ ପୂଜା କରନ୍ତି। ସେଇ ପୂଜା ସମୟରେ ଗଣେଶ ଭଗବାନ ତ ଏକ ଗଣେଶ ଭଗବାନ ଅଛନ୍ତି, ଆଉ ସେଇ ସମୟରେ ପୂଜା କରନ୍ତି, କେତେ ଲୋକ ପୂଜା କରନ୍ତି, ଗଣେଶ ଭଗବାନ କାହା ଘରକୁ ଯାଉଥିବେ, ସେଇଠି ଯାଇକି ଭୋଗ ଖାଉଥିବେ। ଆପଣ କହିବେ, ଆପଣ ଗଣେଶ ଭଗବାନଙ୍କୁ ସେଠି ରଖିଲେ, ପୂଜା କଲେ, ଭୋଗ ଖୁଆଇଲେ, ସେଠି ଆପଣଙ୍କର ଘର ପାଖ ଘର ସିଏ ବି ଭୋଗ ଲଗାଇଲା। ଏମିତି ପୁରା ଆପଣଙ୍କ ଓଡ଼ିଶା ସାରା, ଇଏ ପୁରା ଭାରତ ସାରା ଆପଣ ଯେତେବେଳେ ଗଣେଶ ପୂଜା ହୁଏ, ମୁଁ ସେତେବେଳେ ବମ୍ବେରେ ଥରେ ଦେଖିବା ପାଇଁ ଗଲି ଗଣେଶ ପୂଜା କେମିତି ହୁଏ, ବମ୍ବେରେ ସବୁଠାରୁ ପ୍ରସିଦ୍ଧ। ସେଠି ପ୍ରତ୍ୟେକ ଘର ଘର ପ୍ରତ୍ୟେକ ଲୋକ ମାନେ ଏତେ ମାନେ ଗଣେଶ ଭଗବାନଙ୍କୁ ଏତେ ସମର୍ପଣ ତାଙ୍କର ଭାବ ଅଛି, କେହି ବି ଛୋଟ ଛୁଆ ପାଖରୁ ବଡ଼ ପର୍ଯ୍ୟନ୍ତ ସେଦିନ ଗଣେଶ ଭଗବାନଙ୍କୁ ପୂଜା କରିବେ। ଆଚ୍ଛା, ପୂଜା କରନ୍ତି, ଭୋଗ ଲଗାନ୍ତି, ସେ ଗଣେଶ ତ ଗୋଟିଏ, ସେ ଜଣେ ଗଣେଶ, ସେ କେତେ ଜାଗା ଯାଇକି ଭୋଗ ଖାଇବେ, କୋଉଠି କୋଉଠି ଖାଉଥିବେ ଯାଇ? ଏମିତି ବେଳେବେଳେ ପ୍ରଶ୍ନ ଆସିଯାଏ। ଯେତେବେଳେ ପ୍ରଶ୍ନ ଆସିଯାଏ ଏଇ ଯେଉଁ ଶ୍ଲୋକରେ ନା, ବିଶ୍ୱମ ଅନନ୍ତ ରୂପ, ସେ ଏକ ଦେବ ଅନନ୍ତ ରୂପ ହେଇଯାଆନ୍ତି, ଅସଂଖ୍ୟ ଲୋକ ମାନେ ରୂପ ହେଇଯାଆନ୍ତି। ସମସ୍ତଙ୍କ ପାଖରେ ଯାଇକି ଯିଏ ପ୍ରେମରେ, ଭକ୍ତିରେ, ଶ୍ରଦ୍ଧାରେ ଯାଇକି ଭଗବାନଙ୍କୁ ସ୍ମରଣ କରେ, ତାଙ୍କୁ ଡାକେ, ସିଏ ତାଙ୍କ ଏଠି ପ୍ରସାଦ ପାଆନ୍ତି। ତାହେଲେ ଆମେ ବୁଝିପାରିଲେ ସେମାନେ ଭୋଗ ଗ୍ରହଣ କରନ୍ତି, ଅନନ୍ତ ରୂପ ହେଇଯାଆନ୍ତି। ଇଏ ଭାବନ୍ତିନି ଯେମିତି ଆମେ ଜଣେ ଜଣେ ଘରେ ମୋତେ ଡାକିଲେ, ଆଉ ସେଇ ସମୟରେ ଅନ୍ୟ ଜଣେ ଡାକିଲେ, ଆଉ ଆମେ ତ ଜଣଙ୍କ ଘରକୁ ଯାଇପାରିବା ନା, ସେଠି ତିନି ଜଣ ଡାକିଲେ ତିନି ଜଣ ଘରକୁ ପହଞ୍ଚି ପାରିବାନି।
କିନ୍ତୁ ସେ ଅନନ୍ତ ରୂପ। ଏମିତି ବହୁତ ମହାପୁରୁଷ ଅଛନ୍ତି ଯିଏ ଏକା ସମୟରେ ଅନେକ ଅନେକ ଜାଗାରେ ପହଞ୍ଚି ଯାଉଥିଲେ। ଏମିତି ବି ଅନନ୍ତ ରୂପ ଧାରଣ, ସିଏ ବି ଅନେକ ରୂପ ଧାରଣ କରିପାରୁଥିଲେ। ଏମିତି ବି ସିଦ୍ଧିଆ ସବୁ ଅଛି। କିନ୍ତୁ ଏଠି ଆପଣ ବିଚାର କରନ୍ତୁ ଯେ ଭଗବାନ ବିଶ୍ୱର ଅନନ୍ତ ରୂପ। ଆଉ ଗୋଟେ ତ୍ୱୟା ତତମ ବିଶ୍ୱମ, ଏଠି ବଢ଼ିଆ ସବୁ ତ୍ୱୟା ତତମ ବିଶ୍ୱମ। ଆଚ୍ଛା, ଆପଣଙ୍କ ଠାରେ ହିଁ ଏ ସମ୍ପୂର୍ଣ୍ଣ ସଂସାର ସବୁ ବ୍ୟାପ୍ତ ଅଛି। ତତମ ବ୍ୟାପ୍ତମ, କୋଉଠି ବ୍ୟାପ୍ତ ଅଛନ୍ତି? ବିଶ୍ୱମ, ବିଶ୍ୱ ମାନେ ସମସ୍ତମ, ସବୁ ଜାଗାରେ, ସଂସାରର କଣ କଣରେ ଆପଣ ବ୍ୟାପ୍ତ ଅଛନ୍ତି। ଇଏ ହେଉଛି ଆମର ସର୍ବୋଚ୍ଚ ସତ୍ୟ ଯେ ଭଗବାନ ପ୍ରତ୍ୟେକ କଣ କଣରେ ବିରାଜମାନ ଅଛନ୍ତି, ସଂସାର ପ୍ରତ୍ୟେକ ଜାଗାରେ ବିରାଜମାନ ଅଛନ୍ତି। ତାଙ୍କର ସେ ସର୍ବବ୍ୟାପକତା। ଭଗବାନ କୌଣସି ଏକ ଜାଗାରେ ନୁହଁ, ସେ ଜାଗାରେ ବି ଅଛନ୍ତି, ସବୁ ଜାଗାରେ ବି ଅଛନ୍ତି। ଆଚ୍ଛା, ଯଦି ଏମିତି ପ୍ରଶ୍ନ ହେଇଯିବ ତ କହିବ ତାହେଲେ ସବୁ ଜାଗାରେ ଭଗବାନ ଅଛନ୍ତି, ତମେ କାହିଁକି ଯାଉଛ ସେ ଜାଗାକୁ, ପୁରୀ କାହିଁକି ଯାଉଛ, ଦର୍ଶନ କରୁଛ? ଠିକ୍ ଅଛି, କିନ୍ତୁ ପୁରୀରେ ଟିକେ ବିଶେଷ ଏମିତି ମାନ୍ୟତା ଅଛି, ଯେଉଁଠି ଭଗବାନ ଲୀଳାଖେଳା କରିଥିଲେ, ଯେଉଁ ସ୍ୱୟଂ ଭଗବାନ ଯେଉଁଠି ପ୍ରକଟ ହେଇଥିଲେ, ସେ ଜାଗା ବିଶେଷ ଉର୍ଜାରେ ଗୋଟେ ଭରିଥାଏ। ସେଥିପାଇଁ ଆମର ସେଠି ବିଶେଷ ଟିକେ ଶାନ୍ତି ମିଳେ ଆଉ ଆମକୁ ବିଶେଷ ପୁଣ୍ୟ ମିଳେ, ବିଶେଷ ସ୍ଥାନ ଥିବା କାରଣରୁ ଆମେ ଯାଆନ୍ତି। କିନ୍ତୁ ଭଗବାନ ସାମାନ୍ୟ ରୂପରେ ସବୁ ଜାଗାରେ ବିରାଜମାନ ଅଛନ୍ତି। ତାହେଲେ 38 ନମ୍ବର ଶ୍ଲୋକ ହେଇଗଲା। ଏବେ ଆପଣ ଦେଖନ୍ତୁ 39 ନମ୍ବର ଶ୍ଲୋକ ଦେଖନ୍ତୁ, ବଢ଼ିଆ। 39 ନମ୍ବର ଶ୍ଲୋକରେ କେମିତି ସ୍ତୁତି କରୁଛନ୍ତି। ବାୟୁର୍ୟମୋ ଅଗ୍ନି ବରୁଣା ଶଶାଙ୍କଃ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ଅସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏଠି ଅର୍ଜୁନ କେତେ ନମସ୍କାର କରୁଛନ୍ତି। ଆମେ ପଛ କ୍ଲାସରେ ଦେଖିଥିଲେ ସେଠି ଅର୍ଜୁନ ନମସ୍କାର କରୁଥିଲେ, ଆଉ ଏଠି ତ ପୁରା ନମସ୍କାରରେ ପୁରା ଝଡ଼ି ଲଗେଇ ଦେଇଛନ୍ତି। କ'ଣ କହିଲେ? ନମୋ ନମସ୍ତେ ଅସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମ ନମସ୍ତେ। 40 ନମ୍ବରରେ ଆହୁରି ନମସ୍କାର କରିବେ। କେତେ ନମସ୍କାର କରୁଛନ୍ତି। ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା ଦେଖନ୍ତୁ, ଏଠି ସବୁ ନାଁ ନେଇଛନ୍ତି, ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ ପ୍ରଥମ ଚରଣରେ, ଆଉ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ ଦ୍ୱିତୀୟ ଚରଣରେ, ନମୋ ନମସ୍ତେ ଅସ୍ତୁ ସହସ୍ରକୃତ ଏ ତୃତୀୟ ଚରଣ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମସ୍ତେ ନମସ୍ତେ, ଏଠି ନମସ୍ତେ କରୁଛନ୍ତି ଭଗବାନ। ଆମେ ବି ସମସ୍ତେ ନମସ୍ତେ କରନ୍ତି। ଏଠାରେ ଆମେ ଦେଖିବା ଅର୍ଜୁନଙ୍କ ସ୍ତୁତି। ଯେତେ ସବୁ ଦେବୀ ଦେବତା ଅଛନ୍ତି, ଯେତେ ଦେବୀ ଦେବତା ଅଛନ୍ତି, ସବୁ କିଛି ଆପଣ ହିଁ ଆପଣ, ଆପଣଙ୍କ ଛଡ଼ା ଆଉ ଅନ୍ୟ କିଛି ନାହିଁ। ଅର୍ଜୁନଙ୍କୁ ଆଉ କିଛି ଦେଖାଯାଉନି, ସେଠି ସବୁ ଅଛନ୍ତି। ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ ସବୁ ସେଠି ପ୍ରଜା ସବୁ ଦେଖାଯାଉଛି, ସେ ଭଗବାନମୟ, ସବୁ ସେଇ ବିରାଟ ସ୍ୱରୂପମୟ ଅର୍ଜୁନ। ଆମର ସାତମ ଅଧ୍ୟାୟରେ 21 ନମ୍ବର ଶ୍ଲୋକରେ ଥିଲା, ଭଗବାନ କହିଥିଲେ ଯାହାର ଯେମିତି ଶ୍ରଦ୍ଧା ହବ ସକାମ ପୂର୍ବକ ବି କରୁଛି, ତାର ଶ୍ରଦ୍ଧାକୁ ସେଇ ଦେବ ପାଖରେ ମୁଁ ହିଁ ସ୍ଥାପିତ କରିଦିଏ। ଏଠି ସେଠି ଯେଉଁ ସାୟଦ ସାତମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ, ସେଇ ଜାଗାରେ ସେଇ ସ୍ଥାନରେ ମୁଁ ତାର ଶ୍ରଦ୍ଧାକୁ ସେଇ ଦେବତା ପାଖରେ ସ୍ଥାପିତ କରିଦିଏ। ଏଠି ଅର୍ଜୁନ କୌଣସି ଦେବୀ ଦେବତା ତାଙ୍କୁ ଦେଖାଯାଉ ନାହିଁ, ଅର୍ଜୁନଙ୍କର ସମସ୍ତ ଶ୍ରଦ୍ଧା ଯାଇକି ଭଗବାନଙ୍କ ପାଖରେ ଅଛି। ଏକ ପରମବ୍ରହ୍ମ ପରମାତ୍ମା ଦେଖୁଛନ୍ତି ଏଠାରେ ଅର୍ଜୁନ କହୁଛନ୍ତି ସେ ଦେବୀ ଦେବତା ନୁହଁ, ସେ ଦେବୀ ଦେବତାଙ୍କ ଭିତରେ ଏକ ପରମାତ୍ମା। ଆପଣ ହିଁ ବାୟୁ, ଆପଣ ହିଁ ଯମରାଜ, ଆପଣ ହିଁ ଅଗ୍ନି ରୂପରେ ପୁରା ବକବକ ଅଗ୍ନି, ଆପଣ ହିଁ ବରୁଣ ଦେବତା ପୁରା ପାଣି ହିଁ ପାଣି, ଆପଣ ହିଁ ଚନ୍ଦ୍ର ଦେବତା, ଆପଣ ହିଁ ଦକ୍ଷ ପ୍ରଜାପତି, ଆପଣ ହିଁ ପିତାମହ ଠାକୁର ତାଙ୍କ ବାପା ପ୍ରପିତାମହ। ଏଠାରେ ଦେଖନ୍ତୁ ସବୁ ନାଁ ନେଇଛନ୍ତି। ଯେମିତି ପଛ ଏଥର ଶ୍ଲୋକରେ ଦେଖିଲେ 8ଟି ପଏଣ୍ଟ, ଏଠି ଆପଣ ସବୁ 7ଟି ପଏଣ୍ଟ ବନେଇ ଦିଅନ୍ତୁ। ସୋ ପଏଣ୍ଟ ପଏଣ୍ଟ ବନେଇଦେଲେ ଏକୁ ବୁଝିବା ପାଇଁ ସହଜ ହୁଏ। ଆପଣ ହେଉଛନ୍ତି ବାୟୁଦେବ, ବାୟୁର ବାୟୁଦେବ। ଆପଣ ବାୟୁଦେବ କାହାକୁ କହନ୍ତି? ଆମ ଯେଉଁ ହାୱା ଚାଲୁଛି ନା, ଯେଉଁ ପବନ ଦେବ, ଆମ ଭିତରେ ଯେଉଁ ପ୍ରାଣ ଯେଉଁ ଚାଲୁଛି, ପ୍ରାଣର ପ୍ରାଣଦେବ ବି ତାକୁ କହନ୍ତି। ଆଉ ଯେତେ ସବୁ ଗନ୍ଧର୍ବ ଅଛନ୍ତି ତାଙ୍କ ରାଜା ସିଏ ବାୟୁଦେବ, ବହୁତ ଶକ୍ତିଶାଳୀ। ଏମିତି ଆମେ ମାନନ୍ତି ଆମର ଭୀମକୁ ପବନ ପୁତ୍ର କହନ୍ତି, ଆଉ ହନୁମାନଜୀକୁ ବି ପବନ ପୁତ୍ର କହନ୍ତି। ହନୁମାନଙ୍କର ପିତା କହନ୍ତି ନା, ପବନ ପୁତ୍ର ହନୁମାନଙ୍କ ପିତା, ଭୀମଙ୍କର ବି ପିତା। ଏମିତି ଭୀମଙ୍କର ଯେଉଁ ଉତ୍ପତ୍ତି ହେଇଛି ନା, ସେ ହେଉଛି ପବନ ଦେବଙ୍କ ପାଖରୁ ଏଠି ହେଇଛି। ଥରେ ହନୁମାନଜୀ ଆଉ ଭୀମ ତାଙ୍କର ଦୁଇ ଜଣ ଭେଟ ହେଇଥିଲେ, ଦୁଇ ଭାଇ ଆମର। ଏମିତି ଆମର ମାନନ୍ତି ଦ୍ୱାପର ଯୁଗରେ ଆମର ଯେଉଁ ଦ୍ୱୈତ ପରମ୍ପରା, ଯେଉଁ ମାଧବାଚାର୍ଯ୍ୟ ପରମ୍ପରାରେ ସେମାନେ ମାନନ୍ତି, ସତ୍ୟ ଯୁଗରେ ତ ବାୟୁଦେବ ଥିଲେ, ଆଉ ତ୍ରେତୟା ଯୁଗରେ ହନୁମାନ ହେଇଗଲେ, ସେ ବାୟୁଦେବ ହନୁମାନ ରୂପରେ ପ୍ରକଟ ହେଲେ। ଦ୍ୱାପର ଯୁଗରେ ଭୀମ ରୂପରେ ପ୍ରକଟ ହେଲେ, ଆଉ କଳି ଯୁଗରେ ମାଧବାଚାର୍ଯ୍ୟ ସ୍ୱୟଂ ବାୟୁଦେବ ରୂପରେ ପ୍ରକଟ ହେଲେ। ଏମିତି ତାଙ୍କର ଗ୍ରନ୍ଥରେ ତାଙ୍କ ମାନ୍ୟତାରେ ଏମିତି ମିଳେ। ଆମର ଯେଉଁ ସବୁ ଆଚାର୍ଯ୍ୟ ହେଲେ ନା, ଯେମିତି ବଲ୍ଲଭାଚାର୍ଯ୍ୟ କୃତ ଆପଣ ପଢ଼ୁଛନ୍ତି, ଶଙ୍କରାଚାର୍ଯ୍ୟ ହେଲେ, ସେଇଭଳି ମାଧବାଚାର୍ଯ୍ୟ ହେଲେ, ସେ ତାଙ୍କୁ ବାୟୁ ଦେବତାର ଅବତାର ଏମିତି ମାନନ୍ତି। ବେଦ ଆଦି ଶାସ୍ତ୍ରରେ ଆଉ ବାୟୁଦେବଙ୍କର ବହୁତ ଖୁବ୍ ମହିମା ଅଛି, ଖୁବ୍ ତାଙ୍କର ସେଠି ସମ୍ମାନ ଅଛି। ତାଙ୍କର ପ୍ରାଣ ୟାର ବିଶ୍ୱର ଯେଉଁ ଜୀବନ ଶକ୍ତି ଆମର ହେଉଛି ବାୟୁଦେବ, ବିନା ବାୟୁରେ ଚାଲିବନି। ଯେତେବେଳେ ହନୁମାନଜୀକୁ ଇନ୍ଦ୍ର ବଜ୍ର ମାରିଥିଲା, ହନୁମାନଜୀ ବେହୋସ ହେଇଗଲେ। ବାୟୁଦେବ କହିଲେ, ମୋ ପୁତ୍ରକୁ ତୁମେ ବଜ୍ର ମାରିଲ, କାହିଁକିନା ସିଏ ସୂର୍ଯ୍ୟଙ୍କୁ ଖାଇ ଦେଇଥିଲେ ନା ଏମିତି ହନୁମାନଜୀ ଆପଣ ସବୁ। ସେଇଠୁ ବାୟୁଦେବ ତାଙ୍କ ସବୁ ପ୍ରାଣ ଶକ୍ତି ଅଟକେଇ ଦେଲେ, ସବୁ ପ୍ରାଣୀ ଛଟପଟ ଛଟପଟ ହେଲେ। ଆରେ ସବୁ ଦୌଡ଼ି ଦୌଡ଼ି ଆସିଲେ, ଆରେ ଠିକ୍ ଅଛି, ହନୁମାନଜୀକୁ ସର୍ବଶକ୍ତିମାନ ବନେଇଦେବୁ, ଆପଣ ତ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଏମିତି ବାୟୁଦେବ। ଆଚ୍ଛା ଠିକ୍ ଅଛି, ବାୟୁର ତାପରେ ୟମ, ଯମ, ଯମରାଜ। ଆମ ଧର୍ମରେ ମୃତ୍ୟୁଦେବକୁ କହନ୍ତି ଯମରାଜ। ସିଏ ନ୍ୟାୟ ଏବଂ ଧର୍ମର ଦେବତା ମାନନ୍ତି ଆମେ। ସିଏ ସୂର୍ଯ୍ୟଦେବ ଆଉ ସଂଜ୍ଞାଙ୍କ ପୁତ୍ର ଏମିତି କରନ୍ତି। ଆମର ଯମୁନାଜୀ ଅଛି ନା ବୃନ୍ଦାବନରେ, ଯମୁନାଜୀଙ୍କ ଭାଇ ବି ଯମରାଜ କହନ୍ତି। କେବେ ଯମୁନାଜୀ ଡାକୁନଥିଲା, ସେଇଠୁ ଯମରାଜ କହିଲେ, ଆରେ ଭଉଣୀ, ତୁ ମୋତେ ଡାକୁନାଉ କେବେ? କହିଲା, ଭାଇ ତ କିଏ ଡାକିବ ଯମରାଜକୁ, କିଏ ଡାକିବ କୁହ? ଯମରାଜ ଯେଉଁଠି ଆସିବ, କେହି ଯମରାଜକୁ ଭଲ ପାଆନ୍ତି? ସେଇଠୁ ଏମିତି ତାଙ୍କର ମାନ୍ୟତା ଅଛି। ସେ ଗୋଟେ ଦିନ ଭୈୟା ଦୂଜ ଦିନ ଯିଏ ଭାଇ ଭଉଣୀ ଯମୁନାଜୀରେ ଯିଏ ସ୍ନାନ କରନ୍ତି, ତାକୁ ଯମରାଜଙ୍କର କୃପା ମିଳେ, ମାନେ ଏମିତି ମୃତ୍ୟୁ, ଅକାଳ ମୃତ୍ୟୁ ଆଦି ହୁଏ ନାହିଁ, ଯମରାଜ ଆସିକି ନିଏ ନାହିଁ, ଏମିତି ସବୁ ଅଛି, ତାର ନିୟମ ଅଛି। ତେଣୁ ଏତିକି ଆପଣ ମାନନ୍ତୁ ଯେ ଆମର ଯମରାଜ କ'ଣ କରନ୍ତି, ଯେତେବେଳେ ମୃତ୍ୟୁ ସମୟ ହେବ ସେତେବେଳେ ପ୍ରାଣକୁ ହରଣ କରି ନେଇଯାଆନ୍ତି, ପୁରା ପ୍ରାଣକୁ ହରଣ କରି ନେଇଯିବେ। ଆମ କର୍ମ ଅନୁସାରେ ତୁମକୁ ସ୍ୱର୍ଗ ଯିବ, ବଢ଼ିଆ କର୍ମ କରିଛ, ଯମରାଜ ସବୁ ନ୍ୟାୟ କରିବେ, କରିକି ସ୍ୱର୍ଗ ପଠେଇଦେବେ। ଆଉ ଇଏ ଖରାପ କର୍ମ କରିଛି, ଚାଲ ଏକୁ ନରକ ପଠେଇ ଦିଅ। ଏମିତି କର୍ମ ଅନୁସାରେ ସ୍ୱର୍ଗ ନରକ ସବୁ ଦେଇଥାନ୍ତି। ତାଙ୍କ ଯମରାଜକୁ ଆମେ ଧର୍ମରାଜ ବୋଲି ବି କହନ୍ତି, ଧର୍ମରାଜ ନାଁରେ ବହୁତ ପ୍ରସିଦ୍ଧ। ସେଇ ଯମରାଜ ଧର୍ମରାଜ ଏକା। ତାଙ୍କର ସିଏ ଗୋଟେ ବଡ଼ ମହିଷୀ ରଖିଥାନ୍ତି। ଯେତେ ଆମ ଆପଣଙ୍କ ପାଖରେ ସବୁ ବାହନ ଅଛି, ଗାଡ଼ି ଘୋଡ଼ା ଅଛି ଯିବା ପାଇଁ, ତାଙ୍କ ପାଇଁ ବଡ଼ ଗୋଟେ ବାହନ ଅଛି, ମହିଷୀ ଅଛି, ବଡ଼ ବଡ଼ ଶିଙ୍ଗ ମହିଷୀ ଅଛି, ବସିଥାନ୍ତି। ଆଉ ତାଙ୍କ ହାତରେ ଗୋଟେ ପାଶ ଥାଏ, ପାଶରେ ସମସ୍ତଙ୍କୁ ବାନ୍ଧିବେ। ଆଉ ତାଙ୍କ ପାଖରେ ଗୋଟେ ଗଦା ଥାଏ। ଗଦା ଆପଣ ସେ ଚିତ୍ରରେ ସବୁ ଦେଖୁଥିବେ, ଚିତ୍ରରେ ଯମରାଜ, ସେ ଯମରାଜ ହିଁ ଆପଣ। ଆପଣ ଏ ମୃତ୍ୟୁ ସମୟରେ ଆମେ ଏମିତି ମାନ୍ୟତା ଅଛି, ଆତ୍ମାକୁ ଶରୀର ଠାରୁ ସେ ଅଲଗା କରି ଟାଣିକି ନେଇଯିବ ଯମରାଜ। ତାଙ୍କ ପାଖରେ ଆମର ଚିତ୍ରଗୁପ୍ତ ଅଛି, ସବୁ ଖାତା ବହି କଲମ ସବୁ ନେଇକି ପୁରା ଆମର ଡିଟେଲ ଅଛି। ଯେମିତି ଆପଣ କୌଣସି ତୀର୍ଥ ସ୍ଥାନକୁ ଯିବେ, ଆରେ ଆପଣଙ୍କର କେତେ ପିଢ଼ିରୁ କେତେ ପିଢ଼ି ସମସ୍ତଙ୍କ ନାଁ କହିଦେବେ। ଏଠି ସବୁ ତାଙ୍କର ସବୁ ବଡ଼ ବଡ଼ ସବୁ ପୋଥି ଅଛି, ବହି ଅଛି ତାଙ୍କ ପାଖରେ, ସବୁ ତାଙ୍କ ପାଖରେ ଡିଟେଲ ଅଛି। ଆମର 7 ପିଢ଼ି, ମୁଁ ଗୋଟେ ଜାଗା ଯାଇଥିଲି, 7 ପିଢ଼ି କହିଲା, ସେ କହିଲା 7 ପିଢ଼ି କ'ଣ, ତମ 14 ପିଢ଼ି ମୁଁ କହିଦେବି, ଯାହାକି ଆମ ପରିବାର ଲୋକଙ୍କୁ ଜଣା ନାହିଁ, ତାଙ୍କ ପାଖରେ ସବୁ ରେକର୍ଡ଼ ଅଛି, ସବୁ ଜାଣିଛନ୍ତି।
ସେହିପରି ଚିତ୍ରଗୁପ୍ତ ସମସ୍ତ ରେକର୍ଡ ରଖିଛନ୍ତି। ଆଚ୍ଛା ବେଟା, ତୁ ଏ ଜନ୍ମରେ ଏ କାମ କରୁଛୁ, ସେ ଜନ୍ମରେ ସେ କାମ କରୁଛୁ। ଆମର ଭାଗବତରେ ତ କେମିତି ସବୁ ଯମଦୂତ ଆସିଥିଲେ, ଆସିକି ଆମର ଅଜାମିଳକୁ ଟାଣିକି ନେଇକି ଯାଉଥିଲେ। ସେ ସମୟର ଫେରେ ବିଷ୍ଣୁଦୂତ ଆଦି ଆସିଲେ। ଏମିତି ବାସ୍ ଏତିକି ଜାଣି ନିଅନ୍ତୁ, ଯମରାଜ ଆପଣ ହିଁ ଯମରାଜ। କାହିଁକିନା ଫେର ଗୋଟେ ଗୋଟେ ଦେବ ଉପରେ ଯଦି ଆପଣ କହିବେ, ଫେରେ ଲମ୍ବା ବହୁତ ବିସ୍ତାର ହେଇଯିବ। ଆଚ୍ଛା, ତାପରେ ବାୟୁର ଯମ ଅଗ୍ନି, ଅଗ୍ନିଦେବ ଆପଣ। ଅଗ୍ନି କାହାକୁ କୁହନ୍ତି ଭାଇ? ଅଗ୍ନି ଯେତେ ବି ଆମ ଉର୍ଜା ସବୁ ଚାଲିଛି ନା, ସ୍ରୋତ ମାନେ ଉର୍ଜାର ମୂଳ ସ୍ରୋତ ହେଉଛି ଅଗ୍ନିଦେବ। ଏମିତି ପୁରାଣରେ ଆମ ଶାସ୍ତ୍ରରେ ଏମିତି ଅଛି, ଦେବତାଙ୍କର ମୁଖ ହେଉଛି ଅଗ୍ନି। ଆପଣ ଅଗ୍ନିରେ ଯେଉଁ ଆହୁତି ଦେଉଛନ୍ତି ନା, ତ ଆପଣ ଇଏ ମାନିକି ଦିଅନ୍ତୁ ଯେ ଦେବତାଙ୍କୁ ଖୁଆଉଛନ୍ତି, ଦେବତାଙ୍କ ମୁଖ ହିଁ ଅଗ୍ନି। ଅଗ୍ନିଦେବଙ୍କର ତ ବହୁତ ବିଶେଷ ତାଙ୍କର ସବୁ ମହିମା ଅଛି। ବେଦରେ ଯେତେ ଦେବ ସବୁ ବର୍ଣ୍ଣନା କରାଯାଇଛି, ସେଥିରେ ପ୍ରମୁଖ ଦେବ ଅଗ୍ନିଦେବକୁ ମାନନ୍ତି। ଆମର ଯେକୌଣସି ଗୋଟେ କାମ କରନ୍ତି, ଅଗ୍ନିର ସାକ୍ଷୀ ରଖିକି କାମ କରନ୍ତି। ସେଥିପାଇଁ ଆମେ ଗୋଟେ ଦୀପକ ଜଳାନ୍ତି। ଯଦି ଦୀପକ ବି କେଉଁଠି ବାହାରେ ନ ଯାଇ ନ ଜଳେଇ ପାରୁଥିବ, ଧୂପକାଠି ଇଏ ଏମିତି ଅଗ୍ନି ରହିବା ଦରକାର। ଅଗ୍ନିକୁ ସାକ୍ଷୀ ରଖିକି କାମ କଲେ ସବୁ କାମ ହେଇଯାଏ। ଯଜ୍ଞର ଆହୁତିକୁ ଦେବତାମାନଙ୍କ ପାଖରେ ସବୁ ପହଞ୍ଚାନ୍ତି। ଏଠି ଆପଣ ଆହୁତି ଦେଉଛନ୍ତି, ଓମ୍ ଇନ୍ଦ୍ରାୟ ସ୍ୱାହା ଏମିତି ଆହୁତି ଦେଲେ ସେ ଫଟ ସେ ଆହୁତିକୁ ଅଗ୍ନିଦେବ ନେଇ ଫେରେ ଇନ୍ଦ୍ର ପାଖରେ ପହଞ୍ଚେଇବ। ଏମିତି ଅଗ୍ନିଦେବ ଆପଣ ହିଁ ଅଗ୍ନିଦେବ। ଆମର ପଞ୍ଚଦେବ ବିଶେଷ କରିକି ସବୁ ଆମ ଅଛି। ଆଉ ଆମର ପଞ୍ଚ ମହାଭୂତ ସମସ୍ତେ ଜାଣିଛନ୍ତି। ପଞ୍ଚ ମହାଭୂତରୁ ବି ବାୟୁ ଏକ ପଞ୍ଚ ମହାଭୂତ ଅଛି, ଅଗ୍ନି ଆମର ମହାଭୂତ ଅଛି, ବରୁଣ ଆମର ମହାଭୂତ ଅଛି। ଇଏ ଆମର ଯେଉଁ ପ୍ରଥମ ଲାଇନରେ ଦେଖନ୍ତୁ, ପାଞ୍ଚଟି ନାଁ ନେଇଛନ୍ତି, ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ। ଆଚ୍ଛା, ଇଏ ତିନୋଟି ତ ହେଇଗଲେ ଆମର ମହାଭୂତ, ବାୟୁ, ଅଗ୍ନି, ବରୁଣ। ଆଉ ଇଏ ଯେଉଁ ଦୁଇଟିକୁ ଆମର ଯମରାଜକୁ ଆକାଶ ତତ୍ତ୍ୱ ମାନିନିଅ, ଶଶାଙ୍କ ଚନ୍ଦ୍ରମାକୁ ପୃଥିବୀ ତତ୍ତ୍ୱ ମାନିନିଅ, ପାଞ୍ଚ ମହାଭୂତ ହେଇଗଲା। ଏମିତି ଗୋଟେ ମାନିବା ଦୃଷ୍ଟିରୁ, ବିଚାର କରିବା ଦୃଷ୍ଟିରୁ ଦେଖନ୍ତୁ, ନୂଆ ନୂଆ ବିଚାର ଆସିଲେ ଆମର ଏଇ ପଞ୍ଚ ମହାଭୂତ ହେଉଛନ୍ତି ଆପଣ ଯଦି ଏମିତି ବି ବିଚାର କରିପାରିବା, ପଞ୍ଚ ମହାଭୂତ। ଆଚ୍ଛା, ଅଗ୍ନିଦେବଙ୍କର ତାଙ୍କର ଗୋଟେ ଅନ୍ୟ ନାଁ ହେଉଛି ଜାତ ଭେଦ। ଅଗ୍ନିଦେବ ଜାତ ଭେଦ ନାଁରେ ବହୁତ ପ୍ରସିଦ୍ଧ। ଆଚ୍ଛା, ଆଉ ତାପରେ ନାଁ ଦେଇଦେଲେ ବାୟୁର୍ୟମ ଅଗ୍ନି ବରୁଣ, ବରୁଣ ଦେବ ଆପଣ। ବରୁଣ ଦେବ କିଏ? ଯେଉଁ ଜଳର ଦେବତା, ଯେଉଁ ସମୁଦ୍ରର ଦେବତା, ପ୍ରମୁଖ ଦେବ, ସମୁଦ୍ରର ପ୍ରମୁଖ ଦେବ ମାନନ୍ତି। ଆମର ଅଦିତି ଆଉ କଶ୍ୟପ ଋଷିଙ୍କର ପୁତ୍ର, ଏଇ ଯେତେ ବି ସବୁ ଦେବ ଅଛନ୍ତି ନା, ଅଦିତି କଶ୍ୟପ ଋଷି, ତାଙ୍କୁ ନ୍ୟାୟ ଏବଂ ସତ୍ୟର ଦେବତା ମାନନ୍ତି। ବହୁତ ପାପୀମାନଙ୍କୁ ବାନ୍ଧିବା ପାଇଁ ତାଙ୍କ ପାଖରେ ଗୋଟେ ପାଶ ଥାଏ, ସେ ବି ଧାରଣ କରିଥାନ୍ତି। ଆମର ଯେଉଁ ପୁରା ସିଷ୍ଟମ ଯେଉଁ ଚାଲିଛି ନା, ଦିନ ହେଉଛି, ରାତି ହେଉଛି, ଋତୁ ପରିବର୍ତ୍ତନ ହେଉଛି, ସମସ୍ତ ନିୟନ୍ତ୍ରଣ କରୁଛନ୍ତି, ଏସବୁ ଆମର ବରୁଣ ଦେବ ସବୁ କରନ୍ତି, ଜଳର ଦେବତା। ସେଥିପାଇଁ ଆମେ ବିନା ବରୁଣ ଦେବ ଆବାହନରେ ଆପଣ କୌଣସି ପ୍ରକାର ଶୁଭକର୍ମ କରିପାରିବେନି। ବରୁଣ ଦେବକୁ ଆବାହନ କରିବାକୁ ପଡ଼େ। ଆପଣ କେଉଁଠିକି ବି ଯାଉଛନ୍ତି, ଆପଣଙ୍କର କାମ ସକ୍ସେସ୍ କରିବା ପାଇଁ ହେଲେ ଆପଣ ଗୋଟେ କଳସୀ ରଖିବେ। କଳସୀରେ ଯେଉଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଯଦି କିଛି ବି ନ ମିଳୁଛି, ଖାଲି ପୁରୁଣା ଜଳପାତ୍ର ରଖିଦେବେ, ସେଠି ଟିକେ ଅକ୍ଷତ ବଗେରା ପକେଇଦେବେ, ପକେଇକି ପୂର୍ଣ୍ଣ କୁମ୍ଭ ତାକୁ ମାନିବା। ଆଉ ସେଠି ଜଳ ଖାଲି ବରୁଣ ଦେବକୁ ଦର୍ଶନ କରନ୍ତୁ। ପୁରୁଣା କଳସୀ, କଳସୀରେ ପୁରା ପାଣି ଭରା ଥିବ, ଅକ୍ଷତ ଟିକେ ପକେଇ ଦେଇଥିବେ, ଯଦି ଫୁଲ ଟିକେ ରଖିଥିବେ, ରଖିକି ସେଠି ସାମ୍ନାରେ ରଖୁଥିବେ। ଆପଣ ଘର ସାମ୍ନାରେ, ବନ୍ଧ ପାଖରେ ସାମ୍ନାରେ ଆମର ଇଏ ବହୁତ ବରୁଣ ଦେବଙ୍କର ମହିମା ବହୁତ କୁହାଯାଏ ଏମିତି। ଆଚ୍ଛା, ଠିକ୍ ଅଛି। ତ ଶଶାଙ୍କ, ଶଶାଙ୍କ ମାନେ ଆମର ଚନ୍ଦ୍ରମା, ଚନ୍ଦ୍ରମା ଦେବତା। ଇଏ ସୋମ ନାମରେ ପ୍ରସିଦ୍ଧ। ଆମ ତାଙ୍କରି ନାଁରେ ସୋମବାର ଚନ୍ଦ୍ରମାଙ୍କ ଦିନ। ସେ ହେଉଛନ୍ତି ଆମର ରାତ୍ରିର ସେ ସ୍ୱାମୀ, ଆଉ ଆମର ମନରେ ବି ଦେବତା। ଏମିତି ଯାହାର ମନ ଅତି ବିକ୍ଷିପ୍ତ ହେଉଛି, ସେ ଚନ୍ଦ୍ରଦେବ ଉପାସନା କରିବା କଥା। ଚନ୍ଦ୍ରମାର ଶାନ୍ତ କରିବା ପାଇଁ ତାର ଆଙ୍ଗୁଠି ଆଦି ମାନେ ସବୁ ଅଛି, ତାର ସବୁ ଅଛି, ତା ଧାରଣ କଲେ ଆମର ଚନ୍ଦ୍ରଦେବ ଯେତେବେଳେ ପ୍ରସନ୍ନ ହେବେ, ଆମ ମନ ସ୍ଥିର ହେବ। ମନସୋ ଚନ୍ଦ୍ରମା ଜାତଃ। ପୁରା ଇଏ ସାଇନ୍ସ ଅଛି, ଇଏ କୌଣସି ଗପ ନୁହଁ। ଆପଣ ଦେଖିବେ ପାଗଳଖାନାରେ ଯେଉଁ ପୂର୍ଣ୍ଣିମା ଦିନରେ ପୁରା ହାଇ ଆଲର୍ଟ କରାଯାଏ ପାଗଳଖାନାରେ, କାହିଁକିନା ସେଦିନ ବିଶେଷ ଉତ୍ପାତ କରନ୍ତି ସେମାନେ। ଏମିତି ଚନ୍ଦ୍ରମା ସାଙ୍ଗରେ ମନର ସବୁ ପୁରା କନେକ୍ସନ୍ ଅଛି। ଆଚ୍ଛା, ଯାହା ହଉ, ଚନ୍ଦ୍ରମାଙ୍କର ସବୁ ମହର୍ଷି ଅତ୍ରି ଆଉ ମାତା ଅନୁସୂୟା, ଅତ୍ରି ଅନୁସୂୟାଙ୍କ ପୁତ୍ର, ବଢ଼ିଆ ତା ଗୋଟେ କାହାଣୀ ଅଛି। ଅତ୍ରି ଅନୁସୂୟା ତପସ୍ୟା କରୁଥିଲେ। ଅନ୍ୟ ଅନ୍ୟ ଜାଗାରେ ବି ଅଛି। ଆମର ଚିତ୍ରକୂଟରେ ତାଙ୍କର ବିଶେଷ ସ୍ଥାନ, ଯେଉଁ ଜାଗାରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶକୁ ତିନୋକୁ ତିନୋ ବାଳକ ରୂପରେ ଅନୁସୂୟା ମାତା ସେଠି କରିଦେଲେ, କହିଲେ ଛୋଟ ବାଳକ ବନେଇଦେଲେ, ବନ ଏଇଠି ବାଳକ ଏମିତି। ସେ ଚନ୍ଦ୍ରମା ତାଙ୍କ ପୁତ୍ର ଏମିତି ମାନନ୍ତି। ଚନ୍ଦ୍ରମାକୁ ଏମିତି ମାନନ୍ତି ଆମ 16 କଳାରେ ଯୁକ୍ତ। ଆଉ ଯେଉଁ ଚନ୍ଦ୍ରମା ଯେଉଁ ରାଜା ଦକ୍ଷ ଥିଲେ, ଯେଉଁ ପ୍ରଜାପତି ଦକ୍ଷ ଥିଲେ, ତାଙ୍କର 27 କନ୍ୟାଙ୍କ ସାଙ୍ଗରେ, ତାଙ୍କ ପୁତ୍ରୀଙ୍କ ସାଙ୍ଗରେ ଆମର ଚନ୍ଦ୍ରମାଙ୍କ ସାଙ୍ଗରେ ବିବାହ କରିଥିଲେ। ତାଙ୍କ 27 ନକ୍ଷତ୍ର କହନ୍ତି। ସେଥିରେ ରୋହିଣୀ ଯିଏ ଥିଲା ବହୁତ ଦେଖିବା ପାଇଁ ଅତି ସୁନ୍ଦର ଥିଲେ। ଆଉ ଚନ୍ଦ୍ରମା ସବୁଠାରୁ ଅଧିକ ରୋହିଣୀକୁ ହିଁ ଭଲ ପାଆନ୍ତି। ତାଙ୍କ ପାଇଁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ। ସେ ସବୁ ବହୁତ ଲମ୍ବା ଲମ୍ବା କାହାଣୀ ଅଛି। ଅଭିଶାପ ଫେରେ ଅଭିଶାପରୁ ମୁକ୍ତ ହେବା ପାଇଁ ଫେରେ ଶିବଙ୍କୁ ଆରାଧନା କରିଥିଲେ। ସେଇ ସୋମନାଥରେ, ସେଇ ସୋମର ନାଥ ବନିଗଲେ ନା, ସୋମ ଅର୍ଥ ଚନ୍ଦ୍ରମା, ସେ ନାଥ। ସେଠୁ ଭଗବାନ ଶିବ ସ୍ୱୟଂ ତାଙ୍କର ଅଭିଶାପକୁ ସେଠୁ ମୁକ୍ତ କରେଇଥିଲେ ଆଉ ତାଙ୍କୁ ଧାରଣ ବି କରିଥିଲେ। ଭଗବାନ ଶିବଙ୍କୁ ଚନ୍ଦ୍ରଶେଖର ବି କହନ୍ତି, ଚନ୍ଦ୍ରଶେଖର ଏମିତି। ଆଚ୍ଛା, ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତି। ପ୍ରଜାପତି ସବୁ ପ୍ରାଣୀମାନଙ୍କର ସ୍ୱାମୀ, ରକ୍ଷକ, ତାଙ୍କର ଜନକ। ପ୍ରଜାପତି ଦୁଇଟି ଶବ୍ଦରେ ମିଶିକି ବନିଛି। ପ୍ରଜା ମାନେ ସନ୍ତାନ ଆଉ ପତି ମାନେ ସ୍ୱାମୀ। ଆଚ୍ଛା, ପ୍ରଜାପତି। ଆଚ୍ଛା, ତାପରେ ଦେଖନ୍ତୁ ପ୍ରଜାପତି ପ୍ରପିତାମହଶ୍ଚ। ପ୍ରପିତାମହଶ୍ଚ ମାନେ ପିତାମହସ୍ୟ ଅପି ପିତା, ପ୍ରପିତାମହ, ସେ ବ୍ରହ୍ମାଙ୍କର ବି ପିତା। ଏମିତି ଆପଣଙ୍କୁ ହଜାର ହଜାର ବାର ମୋର ନମସ୍କାର, ଫେର ନମସ୍କାର, ବାରମ୍ବାର ନମସ୍କାର, ଆହୁରି ନମସ୍କାର, ଫେର ନମସ୍କାର। ଏଠି ନମସ୍କାର କରିକି ଏଇଠି ଆଜିର ବାଣୀକୁ ବିରାମ ଦେବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ଆମର ବାଣୀକୁ ବିରାମ। ଓମ୍।